ଦେଖିନିଅନ୍ତୁ, ଆପଣଙ୍କର ଆସିଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବା OSSSC ତରଫରୁ। ପ୍ରଥମେ ଆପଣ ଏହି ନୋଟିସଟି କେଉଁଠୁ ପାଇପାରିବେ ନା, ଆପଣ OSSCOSSC.gov.inକୁ ଯାଇକରି ଆପଣ ରିକ୍ରୁଟମେଣ୍ଟ ଉପରେ ଥିବା ରିକ୍ରୁଟମେଣ୍ଟକୁ କ୍ଲିକ୍ କରିବେ ଓ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏହି ନୂତନ ପୋଷ୍ଟଟିକୁ ଦେଖିପାରିବେ। ଆପଣ 10 ନମ୍ବରରେ ଆସିଅଛି ନର୍ସିଂ ଅଫିସର 2022। ତ ଏହାର କେତେ ଗୋଟି ପଦବୀ ରହୁଅଛି ନା, 4070 ଗୋଟି ପଦବୀ ରହୁଅଛି। ଏହା ଆପଣଙ୍କର କେଉଁ ମନ୍ଥରେ ଆସିବ ନା, ମେ 2022ରେ ଆପଣଙ୍କର ଆସିବ। ଆପଣଙ୍କର ଏହାର ଆପ୍ଲାଇ ଓ ନୋଟିଫିକେସନ୍ଟି କେବେ ଆସିବ ନା, ଆପଣଙ୍କର ମେରେ ଆପ୍ଲାଇ ଆସିବ ଓ ମେରେ ବି ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ। ତ ଏହାର ଯୋଗ୍ୟତା ଏହାର କ'ଣ ରହୁଅଛି ନା, ଏହାର ଯୋଗ୍ୟତା ରହୁଅଛି ବା କ୍ୱାଲିଫିକେସନ୍ ରହୁଅଛି, ଯେଉଁମାନେ ANM କରିଛନ୍ତି ସେମାନେ ଏହି ପୋଷ୍ଟକୁ କେବଳ ଆବେଦନ କରିପାରିବେ। ତ ଜାଣିପାରିଲେ ଏହାର କ୍ୱାଲିଫିକେସନ୍। ଯଦି ଭିଡ଼ିଓଟି ଭଲ ଲାଗେ, ତ ତାହେଲେ ଲାଇକ୍ ଓ ସେୟାର କରିନେବେ ଓ ସବସ୍କ୍ରାଇବ୍ ମଧ୍ୟ କରିନେବେ।